କଟକ ସହର ଗୋଟିଏ ଶକ୍ତି ଉପାସନାର ପ୍ରମୁଖ ସ୍ଥଳ ହୋଇଥିବାରୁ ଏଠାରେ ଦୁର୍ଗାପୂଜା ଓ କାଳୀପୂଜା ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ବିଭିନ୍ନ ରକମର ଲାଇଟ୍ ସାଉଣ୍ଡ ସାଙ୍ଗକୁ ତାଳମୁଦି, ବାଦ୍ୟ, ଘଣ୍ଟ ସ୍ୱରରେ କଟକ ସହର କମ୍ପି ଉଠିଛି। କଟକର କାଳୀ ଭସାଣିରେ ଚଳିତ ବର୍ଷ ବିଶେଷ କିଛି ଦେଖିବାକୁ ମିଳିଛି। ପ୍ରଥମ କରି ଭସାଣି ଶୋଭାଯାତ୍ରାରେ ପ୍ରଖ୍ୟାତ କାପାଳିକ ଶ୍ରଦ୍ଧାଳୁ ଅଘୋରୀ ବାବାଙ୍କ ଯୋଗଦାନ ସହରବାସୀଙ୍କୁ ଅଧିକ ଆକର୍ଷିତ କରିଥିଲା। ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟି ପକ୍ଷରୁ ଅଘୋରୀ ବାବାଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଉତ୍ତରପ୍ରଦେଶରୁ 5 ଜଣ ଅଘୋରୀ ଆସି ଶୋଭାଯାତ୍ରାରେ ନୃତ୍ୟ ପରିବେଷଣ କରିଥିଲେ। ଦେହରେ ବିଭୂତି ଲେପନ କରିବା ସହ ଗଳାରେ ମୁଣ୍ଡମାଳ, ଖପୁରୀ ଧାରଣ ପୂର୍ବକ ଉନ୍ମାଦ ନୃତ୍ୟ ଶୋଭାଯାତ୍ରାର ଗାରିମାକୁ ଅଧିକ ବୃଦ୍ଧି କରିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।